ବିଜେପିର ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀ ଡକରା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟ ସରକାର ଗଠନ ସମ୍ପର୍କରେ ଆଲୋଚନା କରିବେ। ନବନିର୍ବାଚିତ ସାଂସଦଙ୍କର ମତାମତ ନେଇପାରନ୍ତି ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପୂର୍ବରୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ 20 ବିଜୟ ସାଂସଦ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯିବେ। ପ୍ରଧାନମନ୍ତ୍ରୀ ବାସଭବନରେ ବୈଠକ ହେବା ସହିତ ରାତ୍ର ଭୋଜନର କାର୍ଯ୍ୟକ୍ରମ ରହିଛି। ବିଜୟ ହେବା ପରେ ଦିଲ୍ଲୀରେ ଏ ପ୍ରଥମ ବୈଠକ ବସିଛି। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ସାଂସଦଙ୍କ ସହିତ ଆଲୋଚନା କରିବେ ଶୀର୍ଷ ନେତୃତ୍ୱ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ବିଜେପି ନବନିର୍ବାଚିତ ସାଂସଦମାନଙ୍କୁ ଦିଲ୍ଲୀ ଡକରା ଏବଂ ୟାରି ଭିତରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟ ସରକାର ଗଠନ ସମ୍ପର୍କରେ ଆଲୋଚନା କରିବେ। ଏବଂ ଇଏ ଯେଉଁ ସାଂସଦମାନେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବିଜେପିର ଯେଉଁ ସାଂସଦମାନେ ନିର୍ବାଚିତ ହୋଇଛନ୍ତି 20 ସାଂସଦ, ସେମାନେ ସମସ୍ତେ ଦିଲ୍ଲୀ ଯିବେ। ଦିଲ୍ଲୀ ଡକରା। ପ୍ରତାପ ଷଡ଼ଙ୍ଗୀ ରହୁଛନ୍ତି, ଅନିତା ଶୁଭଦର୍ଶିନୀ, ପ୍ରଦୀପ ପୁରୋହିତ ରହୁଛନ୍ତି, ପ୍ରଦୀପ ପାଣିଗ୍ରାହୀ, ଏ ସମସ୍ତ ସାଂସଦ ଦିଲ୍ଲୀ ତାଙ୍କୁ ଡକରା ହେଉଛି। 20 ସାଂସଦ ଦିଲ୍ଲୀ ଯିବେ, ସେଠି ଚର୍ଚ୍ଚା ଆଲୋଚନା ଏବଂ ରାତ୍ର ଭୋଜନ କାର୍ଯ୍ୟକ୍ରମ ରହିଛି। ନବନିର୍ବାଚିତ ସାଂସଦ ଆଲୋଚନା କରିବେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଜୁଏଲ ଓରାମ ସୁନ୍ଦରଗଡ଼ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦ ଯାଜପୁର ରବୀନ୍ଦ୍ର ନାରାୟଣ ବେହେରା ସେ ମଧ୍ୟ ଯିବେ ଏବଂ କଳାହାଣ୍ଡିର ମାଲବିକା କେଶରୀ ଦେଓ ସେ ମଧ୍ୟ ଯିବେ। ଏପଟେ ବରଗଡ଼ ପ୍ରଦୀପ ପୁରୋହିତ ମଧ୍ୟ ଯାଉଛନ୍ତି, କେନ୍ଦୁଝର ଅନନ୍ତ ନାୟକ ସେ ମଧ୍ୟ ଯାଉଛନ୍ତି। ଆଜି ଦିଲ୍ଲୀ ଡକରା ହେଇଛି। ମୟୂରଭଞ୍ଜର ନବଚରଣ ମାଝୀଙ୍କୁ ମଧ୍ୟ ଡକରା ହେଇଛି। ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ସେ ମଧ୍ୟ ଯିବେ ଏବଂ ଲଗାତାର ଭାବରେ ଯେଉଁ 20 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି ସମସ୍ତଙ୍କୁ ଦିଲ୍ଲୀ ଡକରା ହେଉଛି ଏବଂ ସିଧାସଳଖ ସେମାନେ ଦିଲ୍ଲୀ ଯିବେ। ମୟୂରଭଞ୍ଜର ନବଚରଣ ମାଝୀ, ପ୍ରତାପ ଷଡ଼ଙ୍ଗୀ, ଅଭିମନ୍ୟୁ ସେଠୀ, ରବୀନ୍ଦ୍ର ନାରାୟଣ, ରୁଦ୍ର ନାରାୟଣ ପାଣି, ସଙ୍ଗୀତା ସିଂଦେଓ, ମାଲବିକା କେଶରୀ ଦେଓ, ବଳଭଦ୍ର ମାଝୀ ସମସ୍ତ ସାଂସଦ ଯିବେ। ଆଜି ରାତ୍ରି ଯାପନ କରିବେ ଏବଂ ଆଲୋଚନା ମଧ୍ୟ କରାଯିବ, ତାଙ୍କର ମତାମତ ମଧ୍ୟ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପୂର୍ବରୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ରାଜ୍ୟର 20 ବିଜୟ ସାଂସଦ ରାଜ୍ୟ ବିଜେପି ସଭାପତିଙ୍କ ସହିତ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯିବେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ, ରାତ୍ର ଭୋଜନ କାର୍ଯ୍ୟକ୍ରମ। ବିଜୟ ହେବା ପରେ ଇଏ ଯଦି ଆମେ ଆଲୋଚନା କରିବା ପ୍ରଥମ ଦିଲ୍ଲୀର ବୈଠକ ଯେଉଁଠିକି 20 ସାଂସଦ ଯୋଗ ଦେବାକୁ ଯାଉଛନ୍ତି। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ସାଂସଦଙ୍କ ସହିତ ଆଲୋଚନା କରିବେ ଶୀର୍ଷ ନେତୃତ୍ୱ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଏ ସାଂସଦମାନେ ସାମିଲ ରହିବେ। ବିଜୟୀ ବିଜେପିର 20 ସାଂସଦକୁ ଆଜି ଦିଲ୍ଲୀ ଡକରା ହେଉଛି। ସେମାନେ ଦିଲ୍ଲୀ ଯିବେ ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଆଲୋଚନା କରାଯିବ। ଯେହେତୁ ଓଡ଼ିଶାରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସେ ନେଇ ଅନେକ ଗୁଡ଼ିଏ ମତାମତ ମଧ୍ୟ ଆବଶ୍ୟକତା ରହୁଛି। ଏ 20 ସାଂସଦଙ୍କର ମତାମତ ମଧ୍ୟ ଆବଶ୍ୟକତା ରହୁଛି। ଏମାନେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ଏ ଦିଲ୍ଲୀ ଡକରା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହୁଛି।